ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ଜଗତରନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ମଣିମା, ତବ ଚରଣାରବିନ୍ଦରେ ଏ ଶୁଭ ସକାଳରେ ମୋର ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ମୁଁ ଆପଣମାନଙ୍କୁ ମୋ ହୃଦୟ ଆଉ ମନର କିଛି କଥା କହିବାକୁ ଚାହେଁ। ଏ ସଂସାରରେ ଆମେ ଖୁବ୍ କମ୍ ଦିନର ଅତିଥି ଭାବେ ଏ ସଂସାରକୁ ଆମର ଲୀଳାଖେଳା କରିବାକୁ ଆସିଥାଉ। ଆପଣମାନେ ଅଳ୍ପ ବହୁତ ଜାଣିଥାନ୍ତି। ସେଇ ଅଳ୍ପ ଦିନ ମଧ୍ୟରେ ମଧ୍ୟ ମଣିଷ ସଂସାର ମୋହରେ ଏତେ କବଳିତ ହୋଇ ବାନ୍ଧି ହୋଇଯାଏ, ସେ ତାର ସମସ୍ତ ସମୟ ଏଇ ପରିବାର ପାଇଁ ଦେଇଦିଏ। କେତେବେଳେ ଏ ସଂସାରରେ ଦୁଃଖ ଆସେ, କେତେବେଳେ ସୁଖ ଆସେ, ତାର କିଛି ବି ହିସାବ ନଥାଏ। ଯେତେବେଳେ ଦୁଃଖ ଆସେ, ସେ ବାହୁନି ବାହୁନି ସେଇ କଳା ଶାନ୍ତ ମଣିମାକୁ ଅହରହ ପ୍ରଳାପ କରେ ଆଉ ଡାକେ, ପ୍ରଭୁ ହେ ଜଗତର ନାଥ ଜଗନ୍ନାଥ, ତୁମେ ହେଉଛ ସର୍ବନିୟନ୍ତା ଈଶ୍ୱର, ତୁମେ ହେଉଛ ଦୁଃଖୀ ଆଉ ଦରିଦ୍ରର ବନ୍ଧୁ। ଆଜି ଏ ଦୁଃଖ ସମୟରେ ପ୍ରଭୁ ମୋତେ ସାହସ ଦିଅ, ବଳ ଦିଅ, ମୁଁ କେମିତି ଏ ସଂସାର ସାଗରରୁ ଧୈର୍ଯ୍ୟର ସହିତ ବିଦାୟ ନେଇ ତୁମ ଚରଣ ତଳେ ଲୀନ ହେବି। ଆଉ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଉ ଆଜି ମୋର ଗୋଟିଏ ଛୋଟ କଥା ମୁଁ ଆପଣମାନଙ୍କୁ କହିବି। ସେ ଛୋଟ କଥାଟି, ଆମେ ସଂସାରରେ ଜନ୍ମ ନେଇଛେ, ଆମେ ସଦାସର୍ବଦା ପ୍ରଭୁଙ୍କ ଚରଣ ତଳେ ମନକୁ ହଜାଇ ଦେବା ଆଉ ସତ୍ୟ, ଧର୍ମ, ନ୍ୟାୟ ପଥରେ ପରିଚାଳିତ ହେବା, ପରିବାରରେ ସମସ୍ତଙ୍କୁ ଭଲ ପାଇବା, ସମାଜରେ ସମସ୍ତଙ୍କ ପାଖରେ ଆଦରଣୀୟ ହେବା ପାଇଁ ସତ୍କର୍ମ କରିବା। ସତ୍କର୍ମ ମାଧ୍ୟମରେ ଆମେ ପ୍ରଭୁଙ୍କର ସତ୍ତା ନିଶ୍ଚୟ ପାଇବା, ଏହା ହିଁ ଧ୍ରୁବ ସତ୍ୟ। ତା ଭିତରେ ଅନେକ ଲୋକ ଅଛନ୍ତି, ନିଜର କର୍ତ୍ତବ୍ୟକୁ ଠିକ୍ ରୂପେ ସୁଚାରୁ ରୂପେ ପରିଚାଳିତ ନ ହୋଇ ଅନ୍ୟ ମନରେ ଦୁଃଖ ଆଘାତ ମଧ୍ୟ ଦେଇଥାନ୍ତି। ତେଣୁ ଆମେ ସବୁବେଳେ ସତ୍କର୍ମ କରିବା, ସତ୍କର୍ମ କରିବା ଏବଂ କର୍ତ୍ତବ୍ୟ ନିଷ୍ଠା ଭାବରେ ସମସ୍ତ କର୍ମକୁ ଯଦି ଆମେ କରିବା, ତେବେ ପରମାତ୍ମାଙ୍କ ଚରଣ ତଳେ ଆମେ ସହଜରେ ଲୀନ ହୋଇଯିବା। ଏହା ଥିଲା ଆଜି ଶୁଭ ସକାଳର ଗୋଟିଏ ଛୋଟିଆ ବାର୍ତ୍ତା।